ମୋ ମନ କଣ କଣ ହେଇଯାଉଛି।
କହିଲେ କଣ ହବ ନା କଣ କହୁଛୁ ସ୍ୱପ୍ନା?
ହଁ, ଭାଗ୍ୟ ଥିଲେ ହିଁ ଗୋଟେ ମନ ପସନ୍ଦର ମଣିଷ ପାଇ ହୁଏ। ଭାଗ୍ୟ ଥିଲା ବୋଲି ତ କ୍ରିଷ୍ଣାକୁ ପାଇଛି।
ଏ ନା କଣ ତତେ ସତରେ ନିଜର କରିବା?
କାହିଁ, ତତେ କଣ ଡାଉଟ ଲାଗୁଛି?
କଥା ନୁହେଁ ଯେ, କିନ୍ତୁ ଆଜିକାଲି ପିଲାମାନଙ୍କୁ ଜମା ବିଶ୍ୱାସ ନାହିଁ ଲୋ। ଭଲ ପାଇଯିବା ମନ ପଡ଼ିଗଲେ ପରେ ହଜିଯିବେ।
ନାହିଁ ଲୋ, କ୍ରିଷ୍ଣା ସେମିତି ନୁହଁ। ସେ ମୋର ଜୀବନ ହେଲେ ମୁଁ ତାର ଆତ୍ମା। ଆମ ପ୍ରେମ ଗୋଟେ ବାଲି ଘର ନୁହେଁ ଯେ ଏତେ ଶୀଘ୍ର ଭାଙ୍ଗିଯିବ। ଦେଖିବ, ତାଠାରୁ ମତେ କେହି ବି ଅଲଗା କରିପାରିବେନି, କେହି ନୁହେଁ।
ହଉ, ଦେଖିବା ତୋ ପ୍ରେମଟା କେତେ ମଜବୁତ।
ତୁ ଠିକ କହୁଛୁ ସ୍ୱପ୍ନା। ଆଜିକାଲି କେହି ମାନୁଛନ୍ତି ନା, ଭଲ ପାଇବା ନାହିଁ ଲୋ। ମୁଁ କିନ୍ତୁ 100% ଗ୍ୟାରେଣ୍ଟି ଦେଇ କହୁଛି ସ୍ୱପ୍ନା, ତୁ ମତେ ଭଲ ପାଇଲେ ନା ପୁରା ରାଣୀ ପରି ରଖିବି ଲୋ, ରାଣୀ।
ତୁ କିଏ ଏ କଥା କହିବାକୁ ଆସିଛୁ?
ମୁଁ ତୋର ୱାନ୍ ଟାଇମ୍ ଲଭର। ମୁଁ ତୋତେ ଏତେ ଭଲ ପାଉଛି ସ୍ୱପ୍ନା, ଯେମିତିକି ଏ ପିଆଜ ଭଲ ପାଏ ତେଲକୁ ଆଉ ସିଗାରେଟ ଭଲ ପାଏ ମାଟିକୁ, ଠିକ ସେଇପରି ମୁଁ ବି ତୋତେ ଭଲ ପାଉଛି ଲୋ। ହେଲେ ତୁ ମତେ ଭଲ ପାଉନୁ କାହିଁକି?
ମୋ ମୋର ମୋ ପ୍ରେମିକ, ତୋ ମୁହଁକୁ ଟିକେ ଲାଜ ନାହିଁ? ମତେ ଏ କଥା କହିବାକୁ ଆସିଛୁ?
ଆରେ ସ୍ୱପ୍ନା, ଭଲ ପାଇବାରେ ଲାଜ ପୁଣି କଣ?
କଣ ଅଛି?
କହୁଛି ଡାର୍ଲିଂ, ମୁଁ ହଉଛି ବୁଲବୁଲ ପାଣ୍ଡେର ସାନ ଭାଇ ବୁଲବୁଲ ପାଣ୍ଡେ। ମୋର ଗାଡି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି ଲୋ। ତୁ ମତେ ବାହା ହେଇଗଲେ ନା ପୁରା ରାଣୀ ପରି ରଖିବି ଲୋ, ରାଣୀ।
ଯଦି ବାହା ହେବାକୁ ଏତେ ଇଚ୍ଛା, ତାହେଲେ ତା ପାଖକୁ ଯାଉନୁ, ଏଠି କାହିଁକି ଆସିଛୁ?
ନାଇଁ ଲୋ, ମୋର କେବଳ ତୁ ହିଁ ଦରକାର। ଆଉ ଆସିଛି ଯେତେବେଳେ ଖାଲି ହାତରେ ଫେରିଯିବି? No, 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 no darling, ପହିଲି ଉପହାରଟା ଦେଇକି ଯିବି ନା।
ବେଇମାନ କୁତ୍ତା, ମୋ ଦେହରେ ହାତ ଲଗାଇବାକୁ ସାହସ କଲୁ କେମିତି?
ଆବେ ଏ ସ୍ୱପ୍ନା, ତୁ ମତେ ତାପରେ ନା।
ଆଉ କଣ ତୋ ବୋପାର ସମ୍ପତ୍ତି? ମତେ ଧରିକି ଚୁମା ଦବୁ?
ଆଜି ଦେଖିବୁ ଏଇଠି ତୋ ଅବସ୍ଥା କଣ କରୁଛି। ଆରାମ।
କିଏ ଏ କାର୍ଟୁନ କାହିଁକି ତମକୁ ଟଣାଓଟରା କରୁଛି?
କୃଷ୍ଣା, ବହୁତ ଦିନ ହେଲା ମୋ ପଛରେ ପଡ଼ିଛି ଆଉ ମତେ ଏମିତି।
ଆବେ ଏଇ, ଏ କିଏ ତୁ ଜାଣିଛୁ? ସେ ହଉଛି ମୋ ପ୍ରେମିକା, ମୋ ଜୀବନ ସିଏ। ତାକୁ ତୁ ଖରାପ ନଜରରେ ଦେଖିବାକୁ ସାହସ କରିପାରିବେ?
ଆବେ, ତା ଦେହରେ କଣ ତୋ ନା ଷ୍ଟାମ୍ପ ମରା ହେଇଛି ଯେ ମୁଁ ଜାଣିବି? ଆବେ, ତୁ ତାକୁ ଯେତିକି ଭଲ ପାଉ, ମୁଁ ବି ତାକୁ ସେତିକି ଭଲ ପାଏ। ହେଲେ ମୋ ଜାଗାରେ ସେ ତୋତେ ଏତେ ଭଲ ପାଉଛି କାହିଁକି?
କାହିଁକି ନା ତୁ ଗୋଟେ ଅମଣିଷ, ସେଇଥିପାଇଁ ଗୋଟେ ଝିଅକୁ ବଳାତ୍କାର କରୁଛୁ। ମତେ ଲାଗୁଛି ତୁ ଗୋଟେ କୁକୁର ଠାରୁ ବି ନା।
ଆବେ ଏ, ତୁ ମତେ କୁକୁର ସହିତ ତୁଳନା କରୁଛୁ? ଆବେ ନାଇଁ ବେ ନାଇଁ, ତୁ ମତେ ଚିହ୍ନିନୁ। ମୁଁ ଚାହିଁଲେ ତୋ ଅବସ୍ଥାଟା କଣ କରିପାରେ ତୁ ଜାଣିନୁ ବେ।
ତୁ କଣ କରିବୁ ସେଇଟା ମୁଁ ଜାଣିଛି। ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ ତୋ ଅବସ୍ଥା କଣ କରିବି ସେଇଟା ତୁ ଜାଣିନଥିବୁ।
ଆବେ ଯା ଯା, ତୁ ମତେ ଧମକ ଦଉଛୁ? ଆବେ, ତୋ ଧମକରେ ମୁଁ ଡରିବା ମଣିଷ ନୁହଁ ବେ। ମୁଁ ଏଠାରୁ ଯିବି ତ ସତ୍ୟାକୁ ସାଙ୍ଗରେ ନେଇକି ଯିବି।
ସାଙ୍ଗରେ ନେବା ଦୂରର କଥା, ତାକୁ ତ ଛୁଇଁକି ଦେଖ, ତାପରେ ତୋ ଅବସ୍ଥା କଣ ହବ।
ଆବେ ଇଏ, ତୋ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ଆବେ ଚାଲ।
ପଳେଇ ହାରାମଜାଦା, ନହେଲେ ଆଜି ତାକୁ ଶେଷ କରିଦେଇଥାନ୍ତି।
ଥାଉ କ୍ରିଷ୍ଣା, ସେ ତ ଗଲାଣି, ତାକୁ ମାରିଦେଲେ କଣ ହବ?
ଜାଣିନ ସ୍ୱପ୍ନା, ତମକୁ ଯଦି କିଏ ଖରାପ ନଜର ଦେଖେ, ସେଇଟା ଦେଖିଲେ ମୋ ଛାତିରେ ନିଆଁ ଲାଗିଯାଏ। ତାହା ମୁଁ ଜମା ସହିପାରିବିନି ସ୍ୱପ୍ନା। ହଁ, ମୁଁ ସହିପାରିବିନି।
କିନ୍ତୁ କାହିଁକି? କଣ ପାଇଁ ତମର ଏତେ ଦରଦ?
କାହିଁକି ନା ମୁଁ ତୁମକୁ ଭଲ ପାଏ। କହିବ ଯଦି ତୁମ ପାଇଁ ମୋ ଜୀବନ ବି ଦେଇଦେବି।
ବାପରେ ବାପ, ଭଲ ପାଉଛ? ଖାଲି ତମେ ନୁହଁ କ୍ରିଷ୍ଣା, ମୁଁ ବି ତୁମକୁ ବହୁତ ଭଲ ପାଏ। ଆଉ ତୁମରି ହାତ ଧରି ଏ ଦୁନିଆରେ ଚାଲିବାକୁ ମୁଁ ନିଷ୍ପତ୍ତି ନେଇଛି।
ଓ ସ୍ୱପ୍ନା, ଆମେ ଦୁହେଁ ମିଶି ଆମ ଏ ପ୍ରେମର ବେଳାଭୂମିରେ ଗଢ଼ିବା ଗୋଟିଏ ସ୍ୱପ୍ନର ତାଜମହଲ।
ଆଉ ସେ ତାଜମହଲର ମୁଁ ହେବି ରାଣୀ, ତମେ ହବ ମୋ ରାଜା।
ସ୍ୱପ୍ନା,